ଆଜି ଚିଲିକା ଓ ଚିଲିକା ମୁହାଣ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଚିଲିକାର ଜଳସ୍ଥିତି କିଭଳି ରହିଛି ତାର ସବିଶେଷ ତଥ୍ୟ ପ୍ରଦାନ କରିବ ଏହି ଟିମ୍। ଟ୍ରିବ୍ୟୁନାଲର 9 ଜଣିଆ ଟିମ୍ ସହିତ ଏକ ଛତିଶଗଡ଼ର 24 ଜଣିଆ ଟିମ୍ ଓ ଓଡ଼ିଶାର ଅଧିକାରୀମାନେ ଆସୁଛନ୍ତି। ଦୁଇଟି ହେଲିକପ୍ଟର ଯୋଗେ ସାତପଡ଼ାରେ ଓହ୍ଲାଇବା ପରେ ସେଠାରୁ ବୋଟ ଯୋଗେ ଚିଲିକା ମୁହାଣ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ପର୍ଯ୍ୟାୟରେ ମହାନଦୀ ଉତ୍ପତ୍ତି ସ୍ଥଳଠୁ ଆରମ୍ଭ କରି ଛତିଶଗଡ଼ର କିଛି ଅଞ୍ଚଳ ପରିଦର୍ଶନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଛତିଶଗଡ଼ର ତଳମୁଣ୍ଡରେ ଥିବା କଲମା ଓ ଅନ୍ୟାନ୍ୟ ବ୍ୟାରେଜ ଏବଂ ଡ୍ୟାମ୍ ଓ ଓଡ଼ିଶାରେ ମହାନଦୀ ଅବବାହିକା ଅଞ୍ଚଳ ପରିଦର୍ଶନ କରିଥିଲା ଏହି ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ଆଜି ଏ ଟିମ୍ଙ୍କର ଦ୍ୱିତୀୟ ଗସ୍ତ ଚିଲିକାକୁ ରହିଛି। ଚିଲିକାର ମୁହାଣରେ ସ୍ଥିତି ପରଖିବେ, ଚିଲିକାରେ କିଭଳି ଭାବରେ ପାଣି ମହାନଦୀରେ ଆସୁଛି ଏ ବାବଦରେ ମଧ୍ୟ ସ୍ଥିତି ପରଖିବେ। କଣ ପୁରା କାର୍ଯ୍ୟକ୍ରମ ଏବଂ ସେଠି କିଭଳି ପ୍ରସ୍ତୁତି ରହିଛି?
ହଁ, ଦେଖନ୍ତୁ ଉଦିତ, ଯଦି ଆମେ କହିବା ତାହେଲେ ଯୋଉ ମହାନଦୀ ଟ୍ରିବ୍ୟୁନାଲ ଯୋଉ ଗଠନ କରାଯାଇଛି, ସେ ଟ୍ରିବ୍ୟୁନାଲ ପ୍ରଥମ ପର୍ଯ୍ୟାୟରେ ମହାନଦୀ ଉପର ମୁଣ୍ଡର ଜଳସ୍ଥିତି ପରଖିବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ତଳି ଅଞ୍ଚଳ ରହିଛି ତାର ଜଳସ୍ଥିତି ପରୀକ୍ଷଣ କରୁଛନ୍ତି। ଯଦି ଆମେ କହିବା ତାହେଲେ ଯୋଉ ଚିଲିକା ରହିଛି, ଚିଲିକା ସହିତ ଯୋଉ ମହାନଦୀ ସହିତ ସଂଯୋଗ ରହିଛି, ଦୟା, ଭାର୍ଗବୀ, ଲୁଣା ଯୋଉ ନଦୀ ସବୁ ସଂଯୋଗ ରହିଛି, ସେ ସବୁ ନଦୀ ଦେଇକରି ଚିଲିକାକୁ ଜଳ ଆସିଥାଏ ଏବଂ ଚିଲିକା ମୁହାଣ ଦେଇକି ସେଗୁଡାକ ନିଷ୍କାସିତ ହୋଇଥାଏ। ତେଣୁ ଚିଲିକାରେ ଯେହେତୁ ଜଳସ୍ଥିତି ଧୀରେ ଧୀରେ କମୁଛି ଏବଂ ବିଭିନ୍ନ ସ୍ଥାନରେ ଚିଲିକା ଶୁଖିଲା ଭଳି ଦେଖାଯାଉଛି, ତେଣୁ ଚିଲିକାର ଜଳସ୍ଥିତି କିଭଳି ରହିଛି, କେତେ ପରିମାଣରେ ଚିଲିକାରେ ଜଳ ବର୍ତ୍ତମାନ ରହିଛି, ସେ ସବୁ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁକା ଆଜି ଯୋଉ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ସେମାନେ ଚିଲିକା ଅଞ୍ଚଳ ଗସ୍ତ କରୁଛନ୍ତି। ଏ ଟିମ୍ରେ 9 ଜଣିଆ ଜଷ୍ଟିସ ରହିଛନ୍ତି, ଯୋଉମାନେ ଟ୍ରିବ୍ୟୁନାଲ ଟିମ୍ ରହିଛନ୍ତି। ତା ସହିତ ଛତିଶଗଡ଼ରେ ଜଣେ 24 ଜଣିଆ ଟିମ୍ ମଧ୍ୟ ରହିଛି ଏବଂ ଆମର ଯିଏ ଚିଫ ସେକ୍ରେଟାରୀ, ଓଡ଼ିଶା ଚିଫ ସେକ୍ରେଟାରୀ ମଧ୍ୟ ରହିଛନ୍ତି, ପୁରୀ ଜିଲ୍ଲାପାଳ ରହିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ପୁରା ବ୍ୟାପକ ପ୍ରସ୍ତୁତି ଚିଲିକାରେ କରାଯାଇଛି। ଏବଂ ସାତପଡ଼ା ଠାରୁ ଯାହା ସୂଚନା ରହିଛି ଯେ ସାତପଡ଼ା ଠାରେ ଦୁଇଟି ହେଲିକପ୍ଟର ଯୋଗେ ସେମାନେ ଅବତରଣ କରିବେ ଏବଂ ସେଠାରେ ବାଇ ରୋଡରୁ ଆସିକରି ମିର୍ଜାପୁର ଯୋଉ ରହିଛି ଚିଲିକାକୁ ଜେଟି, ସେଇ ଚିଲିକା ଜେଟିରୁ ମିର୍ଜାପୁର ଠାରୁ ସେମାନେ ଚିଲିକା ମୁହାଣ ଅଭିମୁଖେ ଯାତ୍ରା କରିବେ ଏବଂ ଚିଲିକା ମୁହାଣ ଏବଂ ତାର ପାଖବର୍ତ୍ତୀ ଅଞ୍ଚଳ ଏସବୁର ଜଳସ୍ଥିତି କିଭଳି ରହିଛି ତାହାକୁ ପରୀକ୍ଷା କରିବେ।
ରବିନାରାୟଣ, ଚିଲିକା ଭିତରକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ଅଛି କି ଏଇ ଟିମ୍ର?
ଉଦିତ, ଆଉ ଥରେ ଜାଣିବା ପାଇଁ ଚାହୁଁଛି।
ଚିଲିକା ଭିତରକୁ ଏମାନେ ଯିବେ ନା କେବଳ ଜେଟିରେ ଲୋକମାନଙ୍କ ସହିତ ଆଲୋଚନା କରିବେ, ସ୍ଥିତି ବାବଦରେ ଜାଣିବେ?
ନା, ଜେଟିରେ ଦେଖନ୍ତୁ ଉଦିତ, ଚିଲିକାରେ ଯୋଉ ଜେଟି ରହିଛି, ଜେଟିରୁ ଏମାନେ ବୋଟ ଆରେଞ୍ଜମେଣ୍ଟ କରାଯାଇଛି।
ଓକେ।
ବୋଟ ଦ୍ୱାରା ଏମାନେ ଚିଲିକା ମୁହାଣକୁ ଯିବେ। ଯେହେତୁ ଚିଲିକା ମୁହାଣଟା ସମୁଦ୍ର ଏବଂ ଚିଲିକାର ଅପର ପାଖରେ ରହିଛି, ତେଣୁ ଚିଲିକା ଦେଇକରି ଏମାନେ ଯିବେ, ଚିଲିକା ମୁହାଣକୁ ଯିବେ ଏବଂ ଚିଲିକାର ଜଳସ୍ଥିତି ଅନୁଧ୍ୟାନ କରିବେ ଏବଂ ମୁହାଣର ସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ। ଯେହେତୁ ପାଖାପାଖି ଦୁଇଟି ତିନୋଟି ମୁହାଣ ରହିଛି, ମୁହାଣ ଗୁଡ଼ିକ ଶୁଖି ଯାଉଛି, ବାରମ୍ବାର ମୁହାଣ ଶୁଖି ଯାଉଛି। ଯୋଉ ମୁହାଣ ଗୋଟିଏ ରହିଛି, ସେ ମୁହାଣର ସ୍ଥିତି କେମିତି ରହିଛି, ସେ ମୁହାଣର ସ୍ଥିତିକୁ ଅନୁଧ୍ୟାନ କରିବେ।
କେତେ ସମୟର କାର୍ଯ୍ୟକ୍ରମ ରହିଛି ରବିନାରାୟଣ ଆଜି?
ଦେଖନ୍ତୁ, 11ଟାରେ ଥିଲା। ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଯୋଉ ମିର୍ଜାପୁର ଜେଟିରୁ ସେମାନେ 11ଟାରେ ବାହାରିକିରି ଚିଲିକା ମୁହାଣ ଅଭିମୁଖେ ଯିବା କଥା।
ହଁ,
ଯେହେତୁ ଏପର୍ଯ୍ୟନ୍ତ ସାତପଡ଼ାରେ ହେଲିକପ୍ଟର ପହଞ୍ଚି ନାହିଁ, କିଛି ସମୟ ବୋଧେ ବିଳମ୍ବ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ସାତପଡ଼ାରେ ପହଞ୍ଚି ନାହିଁ।
ଓକେ
ସାତପଡ଼ାରେ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚିଲା ପରେ ସେମାନେ ମିର୍ଜାପୁର ଆସିବେ।
ଓକେ, ବହୁତ ବହୁତ ଧନ୍ୟବାଦ ରବିନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ରବିନାରାୟଣ ପୂଜାରୀ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।